ଆଇଟିଇଆର କଲେଜରେ ଆରମ୍ଭ ହୋଇଛି ସୋଆ ଇ ସମ୍ମିଟ। ସୋଆ ପକ୍ଷରୁ ଆରମ୍ଭ ହୋଇଥିବା ଏହି ସମ୍ମିଳନୀରେ ଛାତ୍ରଛାତ୍ରୀମାନେ ସେମାନଙ୍କର ପରାକାଷ୍ଠା ଦେଖାଇବେ।
କେମିତି ଆରମ୍ଭ କରିବେ ଷ୍ଟାର୍ଟଅପ୍, କେଉଁ ପ୍ରଡକ୍ଟକୁ ବାଛିବେ, କେମିତି ଆଣିବେ ପୁଞ୍ଜି, କେମିତି ପାଇବେ ପରାମର୍ଶଦାତା, ଷ୍ଟାର୍ଟଅପ୍ର ଏସବୁ ଦିଗକୁ ନେଇ ଶିକ୍ଷା ଓ ଅନୁସନ୍ଧାନ ପକ୍ଷରୁ ଆରମ୍ଭ ହୋଇଛି ଦୁଇଦିନିଆ ସୋଆ ଇ ସମ୍ମିଟ। ତେବେ ଏହି ସମିଟ୍ରେ ଛାତ୍ରଛାତ୍ରୀଙ୍କୁ ଷ୍ଟାର୍ଟଅପ୍ କମ୍ପାନୀ କେମିତି ଆରମ୍ଭ ହେବ ସେ ଦିଗରେ ଅବଗତ କରାଯାଇଛି। ଏଥିପାଇଁ ଅନେକ ବିଶେଷଜ୍ଞ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଶିକ୍ଷା ଓ ଅନୁସନ୍ଧାନ ସବୁବେଳେ କିଛି ଭିନ୍ନ କରିଆସୁଥିବା ବେଳେ ଷ୍ଟାର୍ଟଅପ୍କୁ ନେଇ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଏକ ପ୍ଲାଟଫର୍ମ ଯୋଗାଇ ଦେବା ପାଇଁ ଏହି ସମିଟ୍ ଆରମ୍ଭ କରିଛି। ସୋଆର ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି ଛାତ୍ରଛାତ୍ରୀମାନେ। ଏହି ଅବସରରେ ଏକ ଦିନିଆ ହାକାଥନ୍ ମଧ୍ୟ ଆଜି ଆୟୋଜିତ ହୋଇଛି।
ଗୋଟେ ପ୍ଲାଟଫର୍ମ ଦିଆହେଉଛି ଯେଉଁଠିକି ଆମେ ଯେଉଁମାନେ ସକ୍ସେସଫୁଲ୍ ବା ଷ୍ଟାର୍ଟଅପ୍ କରିଛନ୍ତି, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ସେମାନେ ତାଙ୍କ ଏକ୍ସପିରିଏନ୍ସ ସେୟାର କରିବେ। ତା ସହିତ ଷ୍ଟୁଡେଣ୍ଟମାନେ ବି ତାଙ୍କର ଡିଫିକଲ୍ଟି ସେୟାର କରିବେ।
This e-summit is focusing on entrepreneurship. Here we are giving the platform not only from the students of SOA, we are having Pan Odisha students, they are participating here and they will be groomed up with prototype, how to pitch idea.
ହାକାଥନରେ ରହୁଛି ନା, ଆମେ ତାଙ୍କୁ କିଛି ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ଦେଇଛୁ, ଯେମିତିକି AI ଅର୍ IoT ଉପରେ ପ୍ରୋଟୋଟାଇପ୍ ହାକାଥନ୍, ଯେଉଁଟାକି ପିଲାମାନେ ନିଜର ପ୍ରୋଟୋଟାଇପ୍ ଡେଭଲପ୍ କରିବେ ଆଉ ଯେଉଁଟାକି ଆମର ଷ୍ଟାର୍ଟଅପ୍ ପାଇଁ ଏଇଟା ମୋଟିଭେଟ୍ କରିହେବ।
ଆମେ ହାକାଥନ୍କୁ ଆମେ ରିପ୍ରେଜେଣ୍ଟ କରିସାରିଛୁ ବହୁତ ସାରା ଜାଗାରେ। ସେମିତି ଆମେ ଆଇଡ଼ିଆଥନ୍ରେ ଏବେ ପାର୍ଟ ନେଉଛେ। ଯେଉଁମାନେ ଚାହୁଁଛନ୍ତି ଷ୍ଟାର୍ଟଅପ୍ ବିଲ୍ଡ କରିବାକୁ ଆଣ୍ଡ ତାଙ୍କୁ ଜଣା ନାହିଁ, ବହୁତ ଲଷ୍ଟ ଫିଲ୍ କରୁଛନ୍ତି କି କେଉଁଠି ଯିବେ, ଶିକ୍ଷା ଅନୁସନ୍ଧାନ ସେଥିପାଇଁ ଇ ସମିଟ୍ଟାକୁ କରିଛି, ଯେମିତି ଷ୍ଟୁଡେଣ୍ଟସ୍ ମାନେ ଜାଣିପାରନ୍ତୁ।
ଆଇଡ଼ିଆଥନ୍ରେ ଆମେ ଗୋଟେ ଆଇଡ଼ିଆ ଆଣିଥିବୁ, ସେଟାକୁ ଆଜ୍ ଏ ଅଣ୍ଟରପ୍ରେନର ଆମେ ପିଚ୍ କରିବୁ ଜଜେସ୍ଙ୍କ ଆଗରେ, ତ ସେଇଟା ଭ୍ୟାଲିଡେସନ୍ ହେବ। ତ ସେଇଟା ଆମକୁ ଆଜ୍ ଏ ଟେକ୍ନିକାଲରେ ବି ହେଲ୍ପ କରୁଛି ଆଉ ଆଜ୍ ଏ ଇନୋଭେସନରେ ବି ହେଲ୍ପ କରୁଛି। ଆଣ୍ଡ ଆମ ଷ୍ଟାର୍ଟଅପ୍ ବିଲ୍ଡିଂରେ ଯେଉଁମାନେ କି ଆମେ ଷ୍ଟାର୍ଟଅପ୍ ବିଲ୍ଡ କରିବାକୁ ଚାହାନ୍ତୁ, ସେଇଥିପାଇଁ ଆମକୁ ହେଲ୍ପ ହେଉଛି ବହୁତ।
ବର୍ତ୍ତମାନ ଦେଶରେ ଷ୍ଟାର୍ଟଅପ୍କୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ଅନେକ ଛାତ୍ରଛାତ୍ରୀ ନିଜର କମ୍ପାନୀ ଆରମ୍ଭ କରିଛନ୍ତି। ଆଗକୁ ଷ୍ଟାର୍ଟଅପ୍ ସଂଖ୍ୟା କିଭଳି ଭାବେ ବଢ଼ିବ, ଏହାକୁ ନେଇ ସୋଆ ପକ୍ଷରୁ ନିଆଯାଇଥିବା ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି ଷ୍ଟାର୍ଟଅପ୍ ଓଡ଼ିଶାର ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଓମକାର ରାୟ। ଏହି ସମିଟ୍ ଦ୍ୱାରା ଛାତ୍ରଛାତ୍ରୀ ନିଜର ଆଇଡିଆକୁ ଏକ କମ୍ପାନୀରେ ରୂପାନ୍ତର କରିବାର ବାଟ ପାଇବେ ବୋଲି ସେ କହିଛନ୍ତି। ଏହି ସମିଟ୍ରେ ଅନେକ ଷ୍ଟାର୍ଟଅପ୍ କମ୍ପାନୀ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। କେନ୍ସ ସେମିକନ୍ର ସିଇଓ ରଘୁ ପାଲିକ୍କର ଅତିଥି ଭାବେ ଯୋଗ ଦେଇ ଛାତ୍ରଛାତ୍ରୀଙ୍କୁ ଦେଶର ଷ୍ଟାର୍ଟଅପ୍ ଓ ସେମିକଣ୍ଡକ୍ଟର ଭବିଷ୍ୟତ ଉପରେ ଅବଗତ କରାଇଛନ୍ତି।
AEV नाम का ये जो स्टार्टअप है, उसके दो प्रोडक्ट हैं। एक तो उसके स्टैटिक इंस्टॉलेशन है, जहां कोई भी व्यक्ति अपने ई व्हीकल को लेके जाके चार्ज कर सकता है। साथ ही साथ इन्होंने व्हाट्सएप बेस्ड और ऐप बेस्ड एक सर्विस शुरू की है, जो मोबाइल चार्जिंग सर्विस है।
आईपी बाहर जाता है, चिप बन के हम यूज़ इंडिया में कर रहे हैं। तो अभी लास्ट 10 साल, 5-6 साल से हमारा इंडिया सेमीकंडक्टर मिशन डाला गया मिनिस्ट्री ऑफ IT में। उन्होंने फंड्स एलोकेट किया। फंड्स एलोकेट करने के बाद मैन्युफैक्चरिंग को बहुत तवज्जो दिया। ये बताया कि अगर हम मैन्युफैक्चर नहीं करेंगे इंडिया में तो इंपोर्ट ड्यूटी पे करते रहेंगे।
SOA University has selected as one of the incubation center. The grant is yet to release. All the due diligence process is covered. So it will support the startups from the initial stage to the next level, like getting funding from the private investors also.
ଏହି ସମିଟ୍ରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। କେବଳ ସୋଆ ଛାତ୍ରଛାତ୍ରୀ ନୁହନ୍ତି, ଅନ୍ୟ ବୈଷୟିକ କଲେଜ ଛାତ୍ରଛାତ୍ରୀ ମଧ୍ୟ ଏହି ସମିଟ୍ରେ ଯୋଗ ଦେଇଛନ୍ତି। ଏହାଛଡ଼ା ଷ୍ଟାର୍ଟଅପ୍ କମ୍ପାନୀ ଆରମ୍ଭ କରିଥିବା କିଛି ଉଦ୍ୟୋଗୀ ନିଜର ଷ୍ଟଲ୍ ମଧ୍ୟ ଏହି ସମିଟ୍ରେ ପ୍ରଦର୍ଶିତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।